Jay Jagannath, good morning, welcome and welcome back to my another vlog. So କାଲିର ବ୍ଲଗ୍ ଟିକେ ଛୋଟ ହୋଇଯାଇଥିଲା। କାଲି ମୋ ମନ ଟିକେ ସ୍ୟାଡ଼୍ ହେଇଗଲା। କାଲି ଜୁଡ଼ିଓ ଯାଇଥିଲି, ତ ଜୁଡ଼ିଓରେ କିଛି ମୋତେ ଫିଟ୍ ହିଁ ହେଲାନି, ତ ସେଥିପାଇଁ ଆଉ ବ୍ଲଗ୍ ବନେଇଲିନି। ମୁଡ଼୍ ଅଫ୍ କରି ସିଧା ରୁମ୍କୁ ପଳେଇ ଆସିଲି, ଖାଇ ପିଇକି ଶୋଇପଇଲି। ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁକି। ଟିଫିନ୍ ବି ରେଡ଼ି କରିସାରିଲିଣି। ଚାଲନ୍ତୁ, ଏବେ ଅଫିସ୍ ବାହାରିଯିବା। 9:30 ହେଇଛି। କେତେ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିପାରୁଥିବେ କେତେ ଗରମ ହେଉଛି। କେମିତି ଜଲ୍ଦି ଜଲ୍ଦି କାମ ସାରିଦେଇ ଚାଲ ଅଫିସ୍। ଅଫିସରେ ଏସିରେ ବସ। ଏସିରେ ବସିଲେ ପୁରା ଆରାମ ଲାଗୁଛି, ବଢ଼ିଆ ଲାଗୁଛି। ତ ଗରମ କିଛି ଫିଲ୍ ହିଁ ହେଉନି। ପୁଣି ରୁମ୍କୁ ଆସିଲେ ଗରମଟା ଜଣାପଡ଼ୁଛି। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଅଫିସ୍ ପଳେଇବା। ପ୍ରବଳ ଗରମ ଲାଗିଲାଣି, ମୁଁ ପୁରା ଝାଳରେ ଏଠି ଓଦା ହେଇଗଲିଣି। ସେ ପାନ ଷ୍ଟଲ୍କୁ ଦେଖିଲେ ଜଣାପଡ଼ୁଛି, ହଁ, ଆଜି ବି ରଜ ଅଛି, ଲାଷ୍ଟ ରଜ। ଦେଖିଲା ବେଳକୁ ଯେଉଁମାନେ କାମ କରୁଛନ୍ତି, ଅଫିସ୍ ଯାଉଛନ୍ତି, ତାଙ୍କ ପାଇଁ କ'ଣ ରଜ ଭାଇ। 10ଟାରେ ଲଗଇନ୍। ମୋ ଦେହ କ'ଣ ହେଇଯାଉଛି, କହି ବି ପାରୁନି। 9:45 ହେଇଗଲାଣି ଆଜି ପହଞ୍ଚୁ ପହଞ୍ଚୁ। ବାପରେ ବାପ, କି ଖରା ହେଉଛି! ଲଞ୍ଚ ବକ୍ସରେ କେହି ବି ନାହାନ୍ତି ମୋ ସାଙ୍ଗରେ, ଅର୍ପିତା ନାହିଁ କି ଶ୍ୱେତା ନାହିଁ। ଆଉ କ୍ୟାଣ୍ଟିନ୍ ପାଖକୁ ଆସିଲା ବେଳେ ଏତେ ବାସ୍ନା ହେଉଛି। ଅଫିସରୁ ପହଞ୍ଚି ଏବେ ଇପି କରୁଛି, ଟିକେ ଖାଇଦେବି। ଖାଇଦେଇକି ତାପରେ ଆଉ ଟିକେ ଗଲା ପରେ ଡିନର୍ କରିବି। ଆଉ ରୁଟି ତ କିଣି ନେଇ ଆସିଛି ହୋଟେଲରୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇପିରେ ମୁଁ କିଛି ପରିବା ପକେଇନି, କାହିଁକିନା କିଏ ଆଉ ପରିବା ପକାଉଛି ହଷ୍ଟେଲରେ? କାଟିବ କିଏ, କରିବ କିଏ? ସେମିତିରେ ବି ଆସୁ ଆସୁ ଅଫିସରୁ ଟାୟାର୍ଡ଼ ହେଇଗଲିଣି। ଏଠି ସାଇଜ୍ ସୁଜା କରି ଏମାନେ ରଖିଛନ୍ତି, ଡ୍ରିଙ୍କସ୍ ପିଇବେ ବୋଲି ରାତିରେ। ଏଇଟା ଗ୍ଲୁକୋନ୍ ଡି, ରସନା, ଏଥିରେ ବି ରସନା ମିଶା ହେଇଛି। ହଉ, ଚାଲ ପିଇବା। କଲ୍ କରିଥିଲେ, କହୁଛନ୍ତି କି ବାଲକୋନି ତଳେ ଅଛନ୍ତି, ଯିବା ପାଇଁକି। ମୁଁ ବିଶ୍ୱାସ ହିଁ କଲିନି। ଆଉ ବାଲକୋନି ଯାଇ ଦେଖିଲା ବେଳକୁ ସେ ନାହାନ୍ତି। ସେଠୁ ପୁଣି ଏବେ କଲ୍ କରିଥିଲେ, ପୁଣି କହିଲେ ଯିବା ପାଇଁକି। ମୁଁ ଜମା ଗଲିନି, ତାଙ୍କୁ ବିଶ୍ୱାସ କଲିନି ଜମା। ଏବେ ମୋତେ ଲାଗୁଛି ଯେ ବାଲକୋନିରେ ଅଛନ୍ତି। ଚାଲନ୍ତୁ ଦେଖିବା ଯିବା, ଅଛନ୍ତି କି ନାହିଁ ସତରେ। ସତରେ ଆଇଛନ୍ତି, ଅନ୍ଧାରରେ ଠିଆ ହେଇଛନ୍ତି ଦେଖୁନ। କାଇଁ ମିଛ କଥା କହୁଥିଲ? ଯିବି ତଳକୁ, ତଳୁ ଯିବି କହିଲି ଲୋ ମା। କଲ୍ କରିବ। ୱାନ୍ ମନ୍ଥ ଆନିଭର୍ସରୀ ପାଇଁ ନେଇକି ଆଇଛନ୍ତି ବବୁସ୍। ଯିଏ ପକାଅ, ପକଉନୁ। ଆଉ ବ୍ଲଗ୍ରେ ଆସିବନି ନା। ମୋତେ ଆନିଭର୍ସରୀ ପାଇଁ ଚକୋଲେଟ୍ ମିଳିଲା। ମନା କରିଥିଲେ ଆସିବେନି ଆସିବେନି ବୋଲି, ଆସିକି ମୋତେ ସରପ୍ରାଇଜ୍ ଦେଇ ଦେଇଛନ୍ତି। ଆଉ ମୁଁ ଯାହା ସରପ୍ରାଇଜ୍ ଦେଇଥାନ୍ତି, ମୁଁ କ'ଣ ଦେବି? ସେ ମୋତେ ଦେଇ ଦେଇଛନ୍ତି। ଭଲ ଲାଗିଲା କଥା ହେଇକି। ମନ ଦୁଃଖ ଥିଲା ଆସିବେନି ବୋଲି।
ପ୍ରେମ ଏଇପଟେ ଏକାଥରେ ଯାଇ ବାଗି।
ମୋର ଚକୋଲେଟ୍ ଖାଇବାକୁ ଇଚ୍ଛା ଥିଲା, ମୋର ଚକୋଲେଟ୍ ଆସିଗଲା। ଏବେ ସମସ୍ତେ ମିଶି ଖାଇବା ଚାଲ। ଏବେ ବାଜିଲାଣି 10:30। ସୋ ମୁଁ ଏବେ ଯାଉଛି ଶୋଇବା ପାଇଁକି। କାଲି ପୁଣି ବେଳାବେଳି ଉଠି ଘରକୁ ଯିବାର ଅଛି। ପ୍ୟାକିଂ ହେରିକା ସବୁ କରିସାରିଲିଣି, ଯାହା ଘରକୁ ନେବାର ଅଛି। କାଲି ସକାଳୁ ଉଠି ରେଡ଼ି ହେଇକି ବାହାରି ଯିବି ଘରକୁ। ଆଉ ସୋ ଆପଣମାନେ ତ ଦେଖିଲେ, ଆଜି ସେ ଆସିଥିଲେ, ମୋତେ ସରପ୍ରାଇଜ୍ ଦେଲେ। ମୁଁ ଏକ୍ସପେକ୍ଟ ବି କରିନଥିଲି ସେ ଆସିବେ ବୋଲି। ମୋତେ ମନା କଲେ ଆସିବେନି, ତାପରେ ଏବେ ଆସି ପହଞ୍ଚି ଯାଇଛନ୍ତି। ଆଉ ସୋ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାଇବେ। See you in my next video, bye.